ରେ ବିଲେଇ। ଏବେ ସିନା ଏଠି ଟାଇଲ୍ସ ପଡ଼ିଯାଇଛି, ସେତେବେଳେ ଟାଇଲ୍ସ ଫାଇଲ୍ସ କିଛି ପଡ଼ିନଥିଲା, କିନ୍ତୁ ସବୁ କିଛି ସେଇଭଳିଆ, ସେଇ ସ୍କୁଲ ସେଇଭଳିଆ। Hey guys, Jagannath, welcome to this Swaraj vlog. ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଦିନର ବାଜିଛି କେତେଟା ନା 8ଟା ପାଖାପାଖି ହେଲାଣି। ତ ମୁଁ ଉଠି ଫ୍ରେଶ୍ ହେଇ ଆପଣମାନଙ୍କ ପାଖକୁ ପଳେଇ ଆସିଲି ଭିଡ଼ିଓଟି ଷ୍ଟାର୍ଟ କରିବା ପାଇଁ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖେଇଦେବା ଆଉ ଭିଡ଼ିଓଟିକୁ। ଇଏ ସାମ୍ନା ପଟରେ କିଛି ରହିଲା ୱେଦର। ୱେଦର କଥା ତ କିଛି ନ କହିଲେ ନ ସରେ। ବର୍ଷା ହେଉଥିଲା, ମାନେ ଖରା ହେଉଥିଲା, ବହୁତ ଦିନ ପରେ ଆଜି ବର୍ଷା ପାଗ ଟିକେ କରିଛି। ମାନେ ବହୁତ ଦିନ ପରେ, ମାନେ ପାଖାପାଖି ବର୍ଷା ତ ହୁଏନି, ବର୍ଷା ମାନେ ଆସେ ପଳାଏ, ବର୍ଷା ଆସେ ପଳାଏ, କିନ୍ତୁ ଆଜି ପାଗଟା ଟିକେ ବଢ଼ିଆ ଦେଇଛି, ମାନେ ଟିକେ ବର୍ଷା ପାଗ ଦେଇଛି। ତ ଚାଲନ୍ତୁ, ଏଇ ବର୍ଷା ପାଗର ଏନ୍ଜୟ କରିବା ଆଉ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଟିକେ ଆସିଲା ପରେ ଟିକେ ଥଣ୍ଡା ଧରି ନେଇଛି, ମାନେ ତଣ୍ଟିଟା ଟିକେ ବସିଯାଇଛି। ତ ଆପଣମାନେ ତାକୁ ଇଗ୍ନୋର କରିବେ ଆଉ ବ୍ଲଗ୍ଟିକୁ ଏନ୍ଜୟ କରିବେ। ତ ଚାଲନ୍ତୁ, ତ ଦେଖିବା କ'ଣ ହେଉଛି ଆଜିର ବ୍ଲଗ୍ରେ। ତ ଆଜି ବ୍ଲଗ୍ଟା ଆରମ୍ଭ ହେଇଯାଇଛି ଛାତ ଉପରୁ। ତ ଦେଖିବା, କାଲି ବ୍ଲଗ୍ଟା ମୁଁ ଯେଉଁ ପକାଇଥିଲି, ଆପଣମାନଙ୍କୁ କିଛି ଏଣ୍ଡ କରିନଥିଲି ବ୍ଲଗ୍ଟା, ତ ସେଇଟା ଟିକେ ଭଲ ଲାଗୁନଥିବ। ତ ଆଜି ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରିବି, କାହିଁକିନା କାଲି ଆସିଲି ଯେତେବେଳେ, ତ ଏଠି ଆସିଲା ପରେ ବର୍ଷା ହେଇଗଲା। ବର୍ଷା ଆରମ୍ଭ ହେଇଗଲା ପରେ ଆଉ ତ କେଉଁଠି ଯାଇ ହେଲାନି, କିଛି କରିହେଲାନି, ତ ଭିଡ଼ିଓଟାକୁ ବି ଏଣ୍ଡ କରିହେଲାନି। ତ ଚାଲନ୍ତୁ, ଆଜି ଦିନ ସାରା ଯାହା ବି ହେବ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ବର୍ଷା ପାଗ ଦେଇଛି, କିନ୍ତୁ ଭାଇ ମାନେ ଗରମ ପ୍ରବଳ ଜୋର ହେଉଛି, ମାନେ ଗୁଳୁଗୁଳିଟା ହେଉଛି ଟିକେ। ତ ଚାଲନ୍ତୁ, ସେଟା ଦେଖିବା କ'ଣ ହେଉଛି ଆଗକୁ। ତ କୁଆଡ଼େ ଯିବା, ଦିନରେ କ'ଣ କରିବା, ତ ଆପଣମାନଙ୍କ ପାଖରେ ସବୁକିଛି ମୁଁ ସେୟାର କରିବି। ତ ଚାଲନ୍ତୁ। ତ ଇଏ ଦେଖିପାରୁଥିବେ, ଏଇଟା କିଛି ଆମ ଛାତ ଉପରୁ କିଛି ଦୃଶ୍ୟ। ଚାଲନ୍ତୁ, ଏପଟ ସାଇଡ଼୍ ଯାଉଛି, ଦେଖାଉଛି। ମୁଁ ଆଜି ଭାବୁଛି ଆଜି ଗୋଟେ ଫିଷ୍ଟ କରିବା କ'ଣ ଗୋଟେ। ଦେଖନ୍ତୁ, ଏଇ ଯେଉଁ ଚୁଲିଟା ଭାଙ୍ଗି ଯାଇଛି, ଏଇଟା ବନା ହେଇଥିଲା, ବର୍ଷା ପାଇଁ ଟୋଟାଲ୍ ଭାଙ୍ଗି ଦେଇଛି ଚୁଲିଟାକୁ। ବର୍ଷା ଆସିକି ପୁରା ଭାଙ୍ଗି ଦେଇଛି ଚୁଲିଟାକୁ, ସେଇଟା ପବନ ଦେଇକି। ତ ସେ ଅଁଳା କୋଳି ଗଛରେ ତ ଆଉ ଅଁଳା ନାହିଁ। ମୁଁ ଗଲା ପରେ ମୁଁ ବି ଖାଇପାରିଲି ନାହିଁ ସେ ଅଁଳା କୋଳି ଗଛର ଅଁଳା କିଛି। ଯାହା ହଉ, ଏଇଠି ମୁଁ ଦେଖୁଛି ଗୋଟେ ଜିନିଷ, ଦେଖନ୍ତୁ ଆପଣ। ତ ଏଇ ଯେଉଁ ବାଡ଼ିଟା ଦେଖୁଛନ୍ତି ନା, ଏଇ ଯେଉଁ ବାଡ଼ିଟା ଏତେ ସଫା ସୁତୁରା ସଫା ଦେଖାଯାଉଛି କ'ଣ ପାଇଁ ଜାଣିଛନ୍ତି ନା? ମୁଁ ଗୋଟେ କହୁଛି ଆପଣଙ୍କୁ, ଦେଖନ୍ତୁ, ଏଇ ଯେଉଁ ବାଡ଼ିରେ ଆମ ପିଲାମାନେ ଆସିକି ଏଠି ଗୋଟେ ପିଚ୍ କାଟି ଦେଇଛନ୍ତି। ଆଉ ଛୋଟ ଛୋଟ ଗାଁର ଛୋଟ ପିଲାମାନେ ସବୁ ମିଶିକି ଗୋଟେ ପିଚ୍ କାଟି ଦେଇଛନ୍ତି ଖେଳିବା ପାଇଁ କ୍ରିକେଟ୍। ତ ମୁଁ କହିଲି, ହଁ, କାଟିଦିଅ କ୍ରିକେଟ୍ ଖେଳିବା ପାଇଁ। ତ ବାଡ଼ିରେ ଯେତିକି ସବୁ ଅଳିଆ ଥିଲା, ତ ଦେଖନ୍ତୁ, କ୍ରିକେଟ୍ ଖେଳିକି ସେ ଅଳିଆ ଗୁଡ଼ାକ ବି ସଫା କରିଦେଇଛନ୍ତି। ଯାହା କିଛି ତ ଗୋଟେ ଭଲ କାମ କରିଦେଇଛନ୍ତି। ମାନେ ଏପଟରେ କ୍ରିକେଟ୍ ଖେଳକୁ କ୍ରିକେଟ୍ ଖେଳ ହେଇଗଲା, ସେପଟକୁ ଅଳିଆ ସଫାକୁ ଅଳିଆ ସଫା ହେଇଗଲା। ମୋତେ ଆଉ କିଛି ସଫା କରିତେ ପଡ଼ିଲା ନାହିଁ। ତ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି ବାଟ। ଏଇଠୁ ଏପଟୁ ବ୍ୟାଟିଂ କରୁଛନ୍ତି, ସେପଟରୁ ବୋଲିଂ କରୁଛନ୍ତି। ଚାଲନ୍ତୁ, ଏଠି ନଡ଼ିଆ ଗଛରୁ କିଛି ବାଉଁଆ ଖସି ପଡ଼ିଛି। ଏଇଟା ଆମ ଜାଳ ହେଇଯିବ। ଏଇଟା ଉଠେଇଦେଲେ ଆମ ଜାଳ ହେଇଯିବ। ଦେଖିବା, ଆଜିର ବ୍ଲଗ୍ଟାକୁ ସୁନ୍ଦର କରିଟାକୁ ଆରମ୍ଭ କରିବା। ଏତେ ବଡ଼ ଗୋଟେ ପେଡ଼ା ଗଛ ହେଇଛି, କିନ୍ତୁ ସେ ପେଡ଼ା ଗଛରୁ ଗୋଟେ ପେଡ଼ା ହେଇଛି ରେ, ହେଇଛି। ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ବଡ଼ ବଡ଼ ପେଡ଼ା, ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା। ଏଇଟା ଦେଖ, ଜୁମ୍ ଜୁମ୍ କରୁଛି, ଦେଖନ୍ତୁ। ମାନେ ବହୁତ ଦିନ ପରେ ପାଖାପାଖି ପେଡ଼ା ହେଇଛି। ପାଖାପାଖି 6-7 ବର୍ଷ ହେଲାଣି ଏ ଗଛର ପେଡ଼ା ଫେଡ଼ା କିଛି ହେଉନଥିଲା। ଦୁଇଟା, ଦୁଇଟା, ସେପଟରେ ବି କିଛି ହେଇଛି ପେଡ଼ା। ଚାଲନ୍ତୁ, ଭାବୁଛି ଗୋଟେ ପେଡ଼ାଟା ଗୋଟେ ଛିଣ୍ଡେଇକି ଆଣିବା। ତା ଆଉ ବଢ଼ିବ କି ନାହିଁ ଜାଣିପାରୁନି। ଯେଉଁ ଏଇ ବାଟେ କାନିସ ବାଟେ ଯାଇକି ଛିଣ୍ଡେଇକି ଆଣିବା ପେଡ଼ାଟା। ପେଡ଼ା ଗୋଟେ ଖାଇବା, କ'ଣ ଟେଷ୍ଟ ହେଉଛି ଦେଖିବା। ମୁଁ ଆଣିକି ଦେଖୁଛି। ଦେଖନ୍ତୁ, ବହୁତ ସଂଘର୍ଷ ପରେ ଏଇ ପେଡ଼ାଟା ମୁଁ ନେଇ ଆଇନି ସେଠୁ ଚଢ଼ିକି ଯାଇକି। ତ ଫାଇନାଲି ଟେଷ୍ଟ କରିବା। ଦେଖନ୍ତୁ, ବଡ଼ ପେଡ଼ାଟା ଆଉ ବଢ଼ିବ କି ନାହିଁ ମୁଁ ଜାଣିନି। କ୍ୟାମେରାଟା ବ୍ଲର୍ ଆସୁଛି ନା କ'ଣ? ହଁ, ଠିକ୍ ହେଲା। ଚାଲନ୍ତୁ, ଆଉ କିଛି ପାଚିନି, ଆହୁରି ବଢ଼ିବ। ଖଟା। ଖଟା ହେଉଛି। ଲସ୍ ହେଲା। ଏ ପେଡ଼ାଟା ଯଦି ହେଇଥାନ୍ତା ଭଲ ହେଇଥାନ୍ତା। ପେଡ଼ାଟା ଖଟା ଲାଗୁଛି।
ତ ପେଡ଼ାଟା ପୁରା ଖଟା ଲାଗୁଛି, ଲସ୍ ହେଇଗଲା, ଆଇଟମ୍ ଲସ୍। ତ ଗୋଟେ ପେଡ଼ାଟା ଥିଲେ ଆମର ଗଛର ଆହୁରି ଗୋଟେ ଖାଇଥାନ୍ତି, ପାଚିଥିଲେ। ଛାଡ଼ନ୍ତୁ, ଗୋଟେ ଟେଷ୍ଟ ପାଇଁ ଗୋଟେ ଲସ୍ ହେଇଗଲା ପେଡ଼ାଟା। ଚାଲନ୍ତୁ ତଳକୁ ଯିବା, କ'ଣ ଖାଇବା ପାଇଁ କରିକି ଆଉ କେଉଁଠି କ'ଣ ଯିବା, ଭିଡ଼ିଓଟା ଦେଖେଇବା। ଚାଲନ୍ତୁ।
ମୁଁ ଆସିଛି ସ୍କୁଲକୁ।
ଛୋଟିଆଟେ ହେଇଥିନି, ଏଇ ସ୍କୁଲକୁ ଆସିଥିନି ବୁଲିବା, ମାନେ ପଢ଼ିବା ପାଇଁ। ଛୋଟ ଛୁଆଟେ ଯେତେବେଳେ ହେଇଥିଲି, ଆଜି ଏଇ ସ୍କୁଲ ସାମ୍ନାରେ ଛିଡ଼ା ହେଇଛି। ଏତେ ବଡ଼ଟେ ହେଇଗଲାଣି, ମାନେ ସମୟ କେଉଁ ଟାଇପ୍ର ଚେଞ୍ଜ ହେଉଛି ଦେଖିପାରୁଥିବେ। ଆଖି ଖୋଲିଲା ବେଳକୁ ସମୟ ଚେଞ୍ଜ ହେଇଯାଉଛି। ଏବେ ସିନା ଏଠି ଟାଇଲ୍ସ ପଡ଼ିଯାଇଛି, ସେତେବେଳେ ଟାଇଲ୍ସ ଫାଇଲ୍ସ କିଛି ପଡ଼ିନଥିଲା, କିନ୍ତୁ ସବୁ କିଛି ସେଇଭଳିଆ, ସେଇ ସ୍କୁଲ ସେଇଭଳିଆ ହେଇ ରହିଛି। ଦେଖିପାରୁଥିବେ, ଏଇ ସ୍କୁଲରେ ମୁଁ ପଢ଼ୁଥିଲି। ଦେଖନ୍ତୁ ଲେଖା ହେଇଛି ସେଇଟା, ସେଇଠି ଆଗରୁ ଆମର କ୍ଲାସ୍ ହୁଏ, ସରକାରୀ ପ୍ରାଥମିକ ବିଦ୍ୟାଳୟ ସିନ୍ଦଳ। ଏଠି ବି କ୍ଲାସ୍ ହୁଏ। ଆଉ ସ୍କୁଲ ଆସିବନି ବୋଲି ବହୁତ କାନ୍ଦୁଥିଲି ସେତେବେଳେ। ଦେଖନ୍ତୁ, ଦେଇଥିନୁ ଏଇ ବାଡ଼ାର ଘୁଷୁରିବା ପାଇଁ ଆମେ କମ୍ପିଟିସନ୍ ଲାଗୁଥିଲେ ଏଇଠି। ଆଉ ହେଉଛି ଏଇ ଜାଗାରେ ଠିକ୍ ଆମେ ଚଢ଼ୁଥିନୁ, ଛାତ ଉପରକୁ ଚଢ଼ି ଯାଉଥିନୁ ଯେତେବେଳେ ଛୋଟିଆଟେ, ପାଖାପାଖି ପଞ୍ଚମ ହେଲ, ଏ ଛାତ ଉପରକୁ ଆମେ ଚଢ଼ି ଯାଉଥିନୁ। ଏ ଠିକ୍ ସେଇଭଳିଆ ହିଁ ଅଛି, ଆଗରୁ ଯେଉଁ ଭଳିଆ ଥିଲା ଏବେ ବି ସେଇଭଳିଆ ଅଛି। ଦେଖନ୍ତୁ, ଏଇଠି ରୋଷେଇ ହୁଏ, ସେଇଠି ଏଇଠି ବସିକି ଆମେ ଖାଉ ଏଇଠି। ଆଉ ଆଜି ମୁଁ ଆସିଛି ମାନେ ପାଖାପାଖି କେତେ ବର୍ଷ, ମୁଁ ଯେତେବେଳେ ମୋର 5 କ୍ଲାସ୍ରେ ପଢ଼ୁଥିଲି, ଏ କ୍ଲାସ୍ରୁ ମୁଁ ଏ ସ୍କୁଲରେ ପଢ଼ିଛି। ତାପରେ ଆଜି ଆସିଲି, ଥରେ ଆସିଥିଲି ବୁଲିବା ପାଇଁ, ଆଉ ଥରେ ଆଜି ଆସିଲି, ମାନେ ବହୁତ ଦିନ ପରେ ଆସିଲି ସ୍କୁଲକୁ ମୁଁ ଆଜି, ମାନେ ମୁଁ ଯେଉଁଠି ପଢ଼ୁଥିଲି। ଆଉ ଏବେ ଯେଉଁ ସାର୍ ଦିଦି ଅଛନ୍ତି, ସେ ତ ଆଗରୁ ନଥିଲେ, ଏବେ ଅଛନ୍ତି ଯିଏ ନୂଆ ଅଛନ୍ତି ସାର୍ ମ୍ୟାଡ଼ାମ୍। ତ ଆଗରୁ ଯିଏ ଥିଲେ ଆମକୁ ବହୁତ ବାଡ଼ଉଥିଲେ, ବହୁତ ମାରୁଥିଲେ, କିନ୍ତୁ ମୁଁ ମାଡ଼ ଖାଇନି କେବେ ବି, ବହୁତ କମ୍ ଖାଇଛି। ଦେଖରେ ବିଲେଇ, ଏ ବିଲେଇ ୟା ଭିତରେ ପଶି ଯା, ଯା ଦେଖା ଦେଖା ଦେଖା, ମୁଁ ଦେଖା ଦେଖା, ତା ବାପା ଦେଇକି ଛାଡ଼ିଦେବା ଭିଡ଼ିଓ।
ଖାଇବ ଖାଇବ, ଖାଇକି ଶୋଇବ, ଖାଇକି ଶୋଇବ।
ତ ବର୍ତ୍ତମାନ ମୁଁ ସ୍କୁଲରେ ଭିଡ଼ିଓ କରିଥିଲି, ସ୍କୁଲରୁ ସେଠି SIR ସାରିକି ପଳେଇ ଆସିଲି ହେଉଛି କେଉଁଠି ନା ଘରକୁ। ଘରେ ଆସିକି ଟିକେ ପଛପଟେ କ୍ରିକେଟ୍ ଖେଳୁଥିଲା, କ୍ରିକେଟ୍ ଖେଳି ଦେଇ ସାରିଲା ପରେ ଗାଧୁଆ ପାଧୁଆ ସାରି ଖାଇବା ପିଇବା ସରିଲା ପରେ ପାଗଟା ବହୁତ ବଢ଼ିଆ ଦେଇଛି, ମାନେ ବର୍ଷା ପାଗ। ଦେଖନ୍ତୁ ପାଗଟା ବର୍ଷା ଉଠେଇଛି ଆଉ ପବନ ବି ଦେଉଛି। ତ ମୁଁ ଟିକେ ଆସି ଛାତ ଉପରେ ବସି ପଡ଼ିଥିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି ଆପଣମାନଙ୍କ ପାଇଁ। କାଲିକାର ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଜି 7ଟା ବେଳେ, ସନ୍ଧ୍ୟା 7ଟା ବେଳେ, ମାନେ କାଲି ପଳେଇ ଆସିଥିବେ ଆପଣମାନେ ଦେଖିଦେବେ ଯାଇକି ଯେଉଁମାନେ ଦେଖିନାହାନ୍ତି। ତ ଭିଡ଼ିଓ ଏଡ଼ିଟିଂ ବଗେରା ସାରି ବର୍ତ୍ତମାନ ମୁଁ ଛାତ ଉପରେ ଟିକେ ବସିଛି। ଯିବା ଖେଳିବା ପାଇଁ ଯିବା କି ଦେଖିବା କ'ଣ ହେଉଛି। ଯଦି ବର୍ଷା ହେଲା ତ ଯାଇ ହେବନି, ତ କ୍ରିକେଟ୍ ଖେଳିବା ପାଇଁ ଯିବା। କାଲି ମୁଁ କହୁଥିଲି ଟିକେ ଚୁଟି କାଟିବା ପାଇଁ ଯିମି ବୋଲି, ତ କିନ୍ତୁ ଅନଫର୍ଚୁନେଟଲି ଟିକେ ହେଉଛି କ'ଣ ନା, ତ ଆସିକି ମୁଁ ଘରେ ପହଞ୍ଚିଗଲି। ଘରେ ପହଞ୍ଚି ସାରିଲା ପରେ କାଲି ବର୍ଷା ଉଠେଇଥିଲା, ତ ଆଜି ତ ଯାଇ ହେବନି, ଆଜି ଶନିବାର। ଦେଖିବା କେଉଁଦିନ ଗୋଟେ ଯିବା, ଚୁଟି ଫୁଟି ଖେଳ ହେଇ ଟିକେ ଫ୍ରେଶ୍ ଲାଗିବ। ତ ଦେଖନ୍ତୁ କେତେ ଜୋର ବର୍ଷା ଉଠେଇଛି। ଏଇ ପଟଟା କେଉଁ ପଟୁ ଦେଖିଲେ ସୁବିଧା, ଏଇ ପଟୁ ଦେଖନ୍ତୁ ବର୍ଷା ଉଠେଇଛି ଦେଖନ୍ତୁ। ଛାଡ଼ନ୍ତୁ ସେ ବର୍ଷା କଥା ଛାଡ଼ନ୍ତୁ, ତ ଦେଖିବା ଭିଡ଼ିଓରେ ବନିନିଅନ୍ତୁ। ଏଇଠି ଗୋଟେ ଫ୍ରି ଫାୟାର ଖେଳୁଛି। ଏ ଜୁମ୍ କରିବା, ଜୁମ୍ କରିବା, ବାସ୍। ତ ଦେଖିବା ଏଇ ଗଛର ନଡ଼ିଆ ହେଇଛି ନା ନାହିଁ, ଦେଖିବା ଟିକେ ଜୁମ୍ କରିକି। ନା, ସେ ଗଛ ନଡ଼ିଆ ହେଇନାହିଁ। ଏପଟରେ ଆମର ଏଠି ଗୋଟେ ଗଛ ଥିଲା, ଏଇ ଗଛର ଡାବ ହୁଏ ଭଲ। ଏଇ ଗଛ ଡାବଟା ବଡ଼ ବଡ଼ ଡାବ। ଏଇ ଯେଉଁ ସେକେଣ୍ଡ ଗଛ ଡାବଟା, ସେ ଡାବଟା ତ ସେ ଗଛରେ ହେଇନାହିଁ ଡାବ ଏଥର ବୋଧେ, ନା ବିକା ହେଇଯାଇଛି ବୋଧେ, ମୁଁ ତ ଜାଣିନି। ତ
ଭଲ ପକଉଛି।
କେତେ ସ୍ପିଡ଼ରେ ସେ ପକଉଛି।
କରିଦବ।
ଭିଡ଼ିଓ କରିକି ପକେଇନି, ସେ କରିବ।
ମୁଣିଆ ପକଉଛି କେତେ କିଲୋମିଟର ଜାଣିଛୁ? ମିନିମମ୍ 90। ଏଇଟା
କହିଲା 90 ଗାରେ।
ପକଉନି ଦେଖିଆ।
ଆହୁରି ଜୋର ପକଉଛି। ଆଉ ବାଳ କ'ଣ କି?
କେତେ? କେତେ?
ଭାବୁଛ ଏ କି ସ୍ପିଡଟା କ'ଣ କି? 120 ପାଖାପାଖି ପକଉଛି, 120 ଉପରେ।
ଏଇ ବଲଟା କେତେ? ମତେ ଲାଗୁଛି ବୋଧେ 80 କି 70।
ଏଇ ବଲ୍ ଯଦି ଆସୁଛି 70, ଆଉ ଡ୍ୟୁଜ୍ ବଲ୍ଟା କ'ଣ? ଡ୍ୟୁଜ୍ ଆହୁରି ସ୍ଲୋ, ଜୋର ଛଟା ଛଟି ନା। ଏଇଟା କ'ଣ ସ୍ପିନର ଗୋଟେ ଜୋର ଛାଟିବ ବଲ୍।
ଏଇ ଯୋଉ କୁଲଦୀପ
କୁନାଲ ପାଣ୍ଡ୍ୟା, ସେ 120।
120 ନା କେତେ?
କୁନାଲ ପାଣ୍ଡ୍ୟା ପକଉଛି 90, 100, 120 ଭଳିଆ ନା?
120, ଜାଡ଼େଜା 110।
120 ପାଗଳ।
ସ୍ପିନ୍।
ଦେଖିବ, ଦେଖେଇ।
ଗୋଟେ ଗୋଟେ ପକା।
ଗୋଟେ ଗୋଟେ ପକେଇଦବ।
110 15।
କୁଲ କରେଇ ମୁଁ ସୁଇ ଛାଡ଼ିଦବ ଜାଣିନୁ।
ଶୁଣି ସାରି ବାଉନ୍ସର ମାରିଦବ।
ମାରିଦବ।
ବାଉନ୍ସର ମାରିଦିଏ କିଏ?
ଦେଖେନି, କାଢିକି ଦେଖେନି, ହାଇଏଷ୍ଟ ଆଇପିଏଲ।
ଏବେ ପକଉନି, କେତେ ସ୍ପିଡ ହେଲା?
ରହୁନୁ, ଦେଖୁଛୁ ସ୍ପିଡ କେତେ ହେଲା।